ସାଙ୍ଗମାନେ, ଆପଣ ଜିନିଷ ଦେଖାଉଛି। 8 ଦିନ ତଳେ ବିଲ ସବୁ ଖାଲି ପଡ଼ିଥିଲା, ମାନେ ନାଳ ପାଣି ଆମର ଆସିନି, କେନାଲ ପାଣି ବି ଆସିନି, କିନ୍ତୁ ଆମର ବେକର
ଘରେ ହେଉଛି ସକାଳୁ ସକାଳୁ ଚକୁଳି, ଚକୁଳି ସହିତ ଆଳୁ ଭଜା, ଭେଣ୍ଡି ଆଉ ଖାଇବା।
ଆମ ଲୁଣା ନଈ ମଙ୍ଗଳାଙ୍କ ଘାଟରେ ମଙ୍ଗଳା ଅଛନ୍ତି, ତାଙ୍କର ସନ୍ଧ୍ୟା ଆଳତି ଚାଲିଛି, ନନା ଚଲେଇଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ପାଗରେ ଆଜି ପରିବର୍ତ୍ତନ, ଆଜି ବର୍ଷା ଫର୍ଷା ନାହିଁ ଆଉ ଖରା ଉଠେଇଛି। ଆଉ ସକାଳୁ ସକାଳୁ ବିଲ କିଛି ମୁଁ ରୋଇକି ଆଜି ଦୋକାନ ବିମୁଖେ ବାହାରିଛି। ସାଙ୍ଗମାନେ, ଆଜି ହେଉଛି ଛାଡ଼ ଖାଇ, ମାନେ ଶ୍ରାବଣ ମାସ କାଲିଠାରୁ ଆରମ୍ଭ। ଆଜି ହେଉଛି ପୂର୍ଣ୍ଣିମା। କିଏ କିଏ ପୂର୍ଣ୍ଣିମାରେ ଖାଆନ୍ତି, କିଏ କିଏ ପୂର୍ଣ୍ଣିମାରେ ଖାଆନ୍ତିନି, କିନ୍ତୁ କହିବାକୁ ଗଲେ ଆଜି ଛାଡ଼ ଖାଇ। ଆମିଷ ବଜାର ପୁରା ଭିଡ଼ ପ୍ରବଳ, ଯେହେତୁ ପୁଅ ପିଲାମାନେ ଓଷା କରୁଛନ୍ତି ଶ୍ରାବଣ ମାସ, ଆମିଷ ବଜାର ପୁରା ଭିଡ଼। ଆଉ ଆଜି ଛାଡ଼ ଖାଇ, ରାତି ପାଇଲେ ଶ୍ରାବଣ ମାସ ପଶିଯିବ ଆଉ ଲୋକ ଶ୍ରାବଣ ମାସ ପାଳିବେ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆପଣ ଜିନିଷ ଦେଖାଉଛି। 8 ଦିନ ତଳେ ବିଲ ସବୁ ଖାଲି ପଡ଼ିଥିଲା, ମାନେ ନାଳ ପାଣି ଆମର ଆସିନି, କେନାଲ ପାଣି ବି ଆସିନି, କିନ୍ତୁ ଆମର ବେକର ଗହିର ରୁଆ ସରିଯାଇଛି। କଦବା କୋଚିତି ତଳତଳା ବିଲ ଖାଲି ପଡ଼ିଛି। ମାନେ ଲୋକ ଆମର ଏତେ ଫାଷ୍ଟ। କଥାରେ ଅଛି, ଚାଷ ତରବର ବଣିଜ ମଠ। 2 ଦିନ ହେଲା ଟିକେ ପାଗରେ ପରିବର୍ତ୍ତନ, ବର୍ଷା ନାହିଁ, କୋହଲିଆ ପାଗ ହେଉଛି, କିନ୍ତୁ ଖରା ବି ହେଉଛି। ଏକର ଗଛ ସବୁ କଳା ପଡ଼ିଗଲା ଓ ମଝିରେ ସେଠି ଯେଉଁ ରୁଆ ହେଇଥିଲା ସବୁ ଧାନ ପୁରା କଳା ପଡ଼ିଗଲାଣି। ଆଉ ସେପଟେ ଗୋଟେ ପୋଖରୀ ଦେଖନ୍ତୁ, ଦଳ ଗଡ଼ିଆ ହେଇଯାଇଛି। ଆଉ ଏଇ କଦବା କଚି କାଁ ବିଲ ଫାଙ୍କା ପଡ଼ିଛି ବା ତଳତଳା ବିଲ। ଆଉ ସମସ୍ତଙ୍କ ବିଲ ଦେଖ ରୁଆ ହେଇକି କଳା ପଡ଼ିଗଲାଣି। ଓ ଆମର ସେଠି ପୁରା ଗ୍ରୀନ୍ ଗ୍ରୀନ୍ ଟାଇପ୍ର ଅଛି। ସିଏ ବି ଏ ଆମ ସେ ରୁଆ ବିଲଟା ରହିଥିଲୁ, ଗ୍ରୀନ୍ ହେଇଗଲାଣି ଆସ୍ତେ ଆସ୍ତେ। ମାନେ ଜଲ୍ଦି ଏ ବର୍ଷ ରୁଆ ହେଲା, ବିଲ ସରିଗଲା। ଲୋକ ଏତେ ଫାଷ୍ଟ ରୋଇଲେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ସେଠି ପାଟ ବିଲ ସବୁ ରୁଆ ହେଇଥିଲା, ସବୁ ପୁରା ଚିଲିକାମୟ ହେଇଯାଇଛି, ବୁଡ଼ି ଯାଇଛି, ଧାନ ନଷ୍ଟ ହେଇଛି ଚାଷୀଙ୍କର। ଆଉ ସେ ରୋଇ ହେବନି, ସେ ଧାନ ସବୁ ପଚିଯିବ। ଆଉ ଏକରେ ସବୁ ଯାକ ରୁଆ ସରିଗଲାଣି। ଏକର ଏରିଆ ଏ ଉଚ୍ଚ ବିଲ ସବୁ କେନାଲ ପାଣି ଆସିଲେ ରୁଆ ହେବ, ସେଇ ବାକି ଅଛି, ଆଉ ସବୁ ସରିଛି। ଦେଖ, ଏଇ ଉଚ୍ଚ ବିଲ ଗୁରା ଖାଲି ଖାଲି ପଡ଼ିଛି, କେନାଲ ପାଣି ଆଇଲେ ରୁଆ ହେବ। କେନାଲ ପାଣି ଆସି ସାରନ୍ତାଣି, କେନାଲ କାମ ଚାଲିଛି ବୋଲି କେନାଲ ପାଣି ବନ୍ଦ ଅଛି। ହେଲା, ଏଇ ଉଚ୍ଚ ବିଲ ସବୁ ଫାଙ୍କା ଅଛି, ଏଇ ଆସିଲେ କେନାଲ ପାଣି ଆସିଲେ ରୁଆ ହେବ।
ଘରେ ହେଉଛି ସକାଳୁ ସକାଳୁ ଚକୁଳି, ଚକୁଳି ସହିତ ଆଳୁ ଭଜା, ଭେଣ୍ଡି ଆଉ ଖାଇବା ପୁରା ଜମିଯିବ। ଅଦିନିଆ ଚକୁଳି କାହା କାହା ପସନ୍ଦ କମେଣ୍ଟରେ କୁହନ୍ତୁ। ଆଉ
ଆମ ଲୁଣା ନଈ ମଙ୍ଗଳାଙ୍କ ଘାଟରେ ମଙ୍ଗଳା ଅଛନ୍ତି, ତାଙ୍କର ସନ୍ଧ୍ୟା ଆଳତି ଚାଲିଛି, ନନା ଚଲେଇଛନ୍ତି। ଅତି ସୁନ୍ଦର ବେଶ, ସନ୍ଧ୍ୟା ଆଳତି ବର୍ତ୍ତମାନ ଚାଲିଛି। ପ୍ରଭୁ କ୍ଷମା କର। ଆଳତି ଚାଲିଛି, ଆଳତି ସୁନ୍ଦର, ଅତି ସୁନ୍ଦର ଦୃଶ୍ୟ ମାଙ୍କର। ଆମ ଏପଟେ ମା ମଙ୍ଗଳା ପ୍ରତ୍ୟକ୍ଷ ଦେବୀ।
ମଙ୍ଗଳା ଓଷା ହେଲେ ପ୍ରବଳ ଲୋକ ଭକ୍ତ ସମାବେଶ ହୁଏ। ଏବେ ମଙ୍ଗଳା ଓଷା ଷ୍ଟାର୍ଟ ହେଇଯାଇଛି। ପ୍ରବଳ ଭକ୍ତ ବି ଆସ୍ତେ ଆସ୍ତେ ଜମା ହେଲେଣି। ମାଆଙ୍କର ସେଠି ସନ୍ଧ୍ୟା ଆଳତି ଚାଲିଛି। ବର୍ତ୍ତମାନ ମାଆଙ୍କର ଆଳତି ସରିଗଲା। ସବୁ ଭକ୍ତ ନମସ୍କାର ହେଇକି ଆଳତି ପାଇବେ।